ଫ୍ରେଣ୍ଡସ୍ ମାନେ, ଏଠି ଆମର କ'ଣ ସିଝିଛି।
ଏଠି ଦେଖନ୍ତୁ ଆମର ମକା ସିଝିଛି।
ଏଇଟା ଆମେ ଖାଇବୁ।
6-7ଟା ବଢ଼ିଆ ପକଡ଼ ପକଡ଼ ହେଇଛି।
କାହାକୁ ପସନ୍ଦ କହିବେ ସିଓର।
ବହୁତ ମିଠା, ବହୁତ ଟେଷ୍ଟି, ବଢ଼ିଆ ଲାଗେ ଖାଇବା। ଘରେ ଥରେ ଖାଇଥିଲି, ଆଉ ଥରେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ଲୁଣ ପକେଇ ଦେଇଛି, ଟିକେ ଖାଇବା ସୋଡ଼ା ପକେଇ ଦେଇଛି ତା ଦେହରେ। ସୋଡ଼ା ପକେଇଦେଲେ ଟିକେ ଫୁଲିଯିବ, ଭଲ ଲାଗିବ ଆଉ। ସେଥିପାଇଁ ପକେଇଦେଲି, ଜଲ୍ଦି ସିଝିବ, ଟିକେ ଫୁଲିଯିବ। ଏଠି ଲୁଣ, ଲେମ୍ବୁ, ଜିରା ଲଙ୍କା ଗୁଣ୍ଡ ଘଷା ହେଉଛି, ମାନୁ ଘଷୁଛି। ଆଉ ଏବେ ଆମେ ଖାଇବୁ। ଦୋକାନରେ ଏମିତି ଦିଅନ୍ତି, ଆମେ ଏଇଟା ଘରେ କରି ଖାଉଛୁ ଆଉ ବହୁତ ବଢ଼ିଆ ଲାଗେ। ଏଇଟା ସମସ୍ତଙ୍କର ଫେଭରେଟ୍, ଆମ ତିନି ଜଣଙ୍କର ବହୁତ favourite.
Friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଯେହେତୁ ଆମର ଆଜି ଚିକେନ୍ ହେଉଛି, ମାନୁ କରିବ, ଆଉ ସେଥିପାଇଁ ଆମେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲୁ। ଆଉ ମର୍ଣ୍ଣିଂରୁ କିଛି ବ୍ଲଗ୍ କରିନଥିଲୁ। ଆଉ ଯେହେତୁ ନଥିଲେ ସେ, ଆଉ ଇଭିନିଂରେ ଆମେ ଷ୍ଟାର୍ଟ କରିଦେଲୁ।
ଭାଇ ସବୁବେଳେ କହିବ ମାନୁ କରିବ।
ସେଥିପାଇଁ ଆଉ ଆମେ ଆଜି ଷ୍ଟାର୍ଟ କରୁଛୁ। ଆଉ ମାନୁର ତ ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ଆଉ 2 ମାସ ହେବ କଣ୍ଟିନ୍ୟୁ ବନ୍ଦ ଥିଲା। ଆମେ ମାର୍ଗଶିର ମାସରେ ମଝିରେ ମଝିରେ ମୁଁ ବିରିୟାନୀ ଭିଡ଼ିଓ ଛାଡ଼ିଥିଲି ସର୍ଟ ଭିଡ଼ିଓରେ। ଆମେ ହୋଟେଲରୁ ଆଣି ଖାଉଥିଲୁ। ମୁଁ ମନା କଲି, ବିଲକୁଲ ବି ଖାଇବିନି। ମୋତେ ବାଧ୍ୟ କଲେ, ଯଦି ନ ଖାଇବି ଫୋପାଡ଼ି ଦେବି। ତାପରେ ମୁଁ ଖାଇଲି। ତାପରେ ମଝିରେ ମୋ ଦେହ ଖରାପ ହେଇଯାଇଥିଲା, ମୁଁ ବହୁତ ଦିନ ଭିଡ଼ିଓ କରିନଥିଲି। ମୁହଁ ଫୁହ ଫୁଲି, ଏସନ ଫୁଲିଆ ହେଇକି ଦେହଟା ଟିକେ ଖରାପ ଥିଲା। ଏବେ ଜଷ୍ଟ ଟିକେ ଭଲ ହେବାରୁ ଆଉ ମୁଁ ଫାଇନାଲି ଭିଡ଼ିଓ ଷ୍ଟାର୍ଟ କଲି। ହଁ, ଗୁରୁବାର ଗୋଟେ ଭିଡ଼ିଓ କରିଥିଲି, ସେ ବି ଏମିତି ଫୁଲିଥିଲା। ଏବେ ଟିକେ ଜଷ୍ଟ କମ୍ ଅଛି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛି, ଆପଣମାନଙ୍କର ଭଲ ପାଇବା ପାଇଁ ଆଉ ଆମର ଚ୍ୟାନେଲ୍ ଟିକେ ଆଗକୁ ଯାଇଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଯାଉ। ଠିକ୍ ଅଛି ତ ଫ୍ରେଣ୍ଡସ୍ ମାନେ, ଏଠି ମୋ ଝିଅର ଅଣ୍ଡା ସିଝୁଛି।
ହଁ, ଅଣ୍ଡା କଣ ପକଉଛି?
ଅଣ୍ଡାଟା ସିଝିଲାଣି କି ନାହିଁ ମୁଁ ଟିକେ ଦେଖି ଜାଣିଦେବି। ସିଝିଲାଣି?
ହଁ।
ଯଦି ଫାଟି ଯାଇଥିବ ତାହେଲେ ହଁ।
ଫାଟିବନି।
ହଁ ବା, ଫାଟି ଯାଇଛି, ଏଠି ଫାଟି ଯାଇଛି, ହେଇଗଲାଣି। ଏଇଟା ମୋ ଝିଅର ଅଣ୍ଡା ହେଇଗଲା।
ଫାଟିଗଲେ।
ଆଉ ସଉଦା ଆସିବ, ହାଟ ଅଛି କ'ଣ, ଅଳ୍ପ ଦୁଇଟା ସଉଦା କ'ଣ ଆସିଥିଲା, ଜଷ୍ଟ ଇମର୍ଜେନ୍ସି ସରିଯାଇଥିଲା। ଆଉ ଏବେ ବର୍ତ୍ତମାନ ପାଇଁ ଚିକେନ୍ ହେବ। ଆଉ ଚିକେନ୍ ଆସିଛି। ଆକ୍ଚୁଆଲି କଥା କ'ଣ, ମାନେ ଆମର କାର୍ତ୍ତିକ ମାସ ପଡ଼ିଗଲା। କାର୍ତ୍ତିକ ମାସ ପାଇଁ ଗୋଟେ ମାସ ଶୀତଳ ହେଲେ ଖାଇବୁ ନା ଥଣ୍ଡା ଗରମ ଗରମ ଖାଇବୁ? ଏତେ ବ୍ୟସ୍ତ ହଉଛୁ।
ଗରମ ଗରମ ଖାଇବି।
ତାପରେ କାର୍ତ୍ତିକ ମାସ ପଡ଼ିଗଲା, ଘରେ ଟୋଟାଲ ଆଇଁଷ ପଶିଲାନି। ଆଉ ତାପରେ ହେଉଛି ମାର୍ଗଶିର ମାସ ପଶିଲା। ଆଉ ମାର୍ଗଶିର ମାସରେ ମୁଁ ବି ଘରେ ଟୋଟାଲ ଆଇଁଷ ପୁରେଇଲିନି, ଗୋଟେ ମାସ ଟୋଟାଲ ବନ୍ଦ। ଆଉ ଫାଇନାଲି ଆଉ ଥରେ ମଝିରେ ହେଇଥିଲା, ମାଛ ହେଇଥିଲା। ମୁଁ ତାର କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ଅଲରେଡ଼ି ଭିଡ଼ିଓ ଦୁଇ ତିନିଟା ଏଡ଼ିଟିଂ ହେଇକି ଅଛି। ଆଉ ମୁଁ ସେଇଟା ଛାଡ଼ିବି ବୋଲିକି ଆଉ ସେଇଟା ବନେଇଲିନି। ଆଉ ଆଜି ଚିକେନ୍ ହେଇଥିଲା, ମୁଁ ମାନୁ କରିବ। ଆଉ ଯେହେତୁ ମାନୁ ବହୁତ ଦିନ ପରେ ଭିଡ଼ିଓ ହେଇଛି, ମାନେ ଆମେ ଆଣିନୁ, ଆଉ ଆଜି ଆଣିବୁ ବୋଲିକି ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ, ମୋ ଦେହଟା ବି ଭଲ ନାହିଁ। ଦେଖନ୍ତୁ ମୋ ହାତର ଅବସ୍ଥା, ଏବେ ଟିକେ କମିଲାଣି। ମେଡ଼ିସିନ ମାରି, ମେଡ଼ିସିନ ଖାଇ, ହାଇ ପାୱାର ଆଣ୍ଟିବାୟୋଟିକ୍ ଖାଉଛି ଆଉ ଇଞ୍ଜେକ୍ସନ୍ ନେଇଥିଲି।
ମାମା, ଏଇବା ଶୀତଳ।
ମୋତେ କିଛି କୁହା ହିଁ ଦଉନି।
ଏଇବା ଶୀତଳ ହେଇଗଲି।
ନନଷ୍ଟପ୍ ଗପୁଛି, ମାନେ ଛୁଆ ମାନେ କିଛି କୁହା ହିଁ ଦଉନି ମୋତେ।
କାବା ସେ ଏ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆକୁ ଦେଇ ସାରିକି କଥା ହେଉଛି। ଆମର ମାନୁ ଆସିଗଲେ ଚିକେନ୍ କରିବେ ବୋଲି।
ତୁ କଣ ଆସୁଛୁ?
କଣ କରୁଛୁ?
ଆମ ଅଣ୍ଡା ଛଡ଼ଉଛି।
ଅଣ୍ଡା କଣ ଛଡଉଛୁ?
ଅଣ୍ଡା।
ସେ ବା ଖାଇବ ବୋଲି ବ୍ୟସ୍ତ କଲାଣି ମୋତେ, ଅଣ୍ଡା ଖାଇବ, ଅଣ୍ଡା ଖାଇବ।
ଚିକେନଟା କଢ଼ା ହବ।
କଣ ହବ?
ଆରେ କଣ ଏଇ କଣ କ୍ଷୀର ଢାଳି ହେଇଛି?
କ୍ଷୀର ଢାଳିଗଲା ବା, ତରତର କରୁଛି। ହେଲା ଭଳିଆ ହଉଛି, ମୁଁ ତରତର କରୁଛି।
ତେଲ ପକେଇଦବା।
ଦେଖନ୍ତୁ, ମାନୁ ବର୍ତ୍ତମାନ ପାଇଁ ଚିକେନଟା ଏଠି ସୋରିଷ ତେଲ ପକାଉଛି।
ରହିଥା।
କ'ଣ ବାଳ?
ଆଉ।
किसके हो? तुम्हारा बाल है।
ନେଇ ନେଇ।
କେତେ କ୍ଷୀର ଢାଳି ଯାଇଛି ରେ, କେତେ କ୍ଷୀର ଢାଳି ଯାଇଛି। ସେୟାକୁ ପକେଇଦେବୁ ଆଉ। ବେଶୀ ଅଏଲ୍ ଖାଇଲେ ଭଲ ନୁହଁ ବା।
ନା।
ଏବେ ସବୁ କମ୍ ଖାଉଛନ୍ତି, ଯେଉଁମାନେ ବି ସବୁ କରୁଛନ୍ତି ପୁରା କମ୍ କମ୍ ଖାଉଛନ୍ତି। ଆମର ପୁରା ଏକ୍ସେସ୍। ଇଏ ପାଟିରେ ପାଟି ପୁରେଇକି ପାଣି ପାଣି ହେଲାଣି। ରହ ରହ।
ଚାଲ ଚାଲ।
ହେଲା। ମୁଁ ମୋତେ ଏତିକି ମସଲା ଦେଇଛି ରେଡ଼ି କରିବା ପାଇଁ। ମୋତେ ଏତକ ମସଲା ରେଡ଼ି କରିବାକୁ ପଡ଼ିବ, ଯେହେତୁ ମୁଁ ଏଠି ବସିକି କାଟିବି। ଟିକେ ଦେଖେଇ ଦେଉଛି ତୁମକୁ। ଚିକେନ ଗୋଳା ହେଇଗଲା, ପୁରା ରେଡ଼ି। ଆଉ ଅଳ୍ପ ଦୁଇଟା ଭାତ ରୋଷେଇ ହବ ରେ, ଆଉ ଅଳ୍ପ ଦୁଇଟା ଭାତ ରୋଷେଇ ହେବ।
ଆଜି ବାସନ ମୁଁ ମାଜିକି, ସବାଇ ମାଜିକି, ବାସନ ମାଜିକି।
ମୋ ଦେହଟା ଯେଉଁ ଖରାପ ହେଇଗଲା, ଦେଖନ୍ତୁ, ସିଏ ବାସନ ମଜା ମଜି, ସିଏ ସବୁ କାମ କରୁଛି। ମୁଁ ଏଇଟା ଓଦା କରୁନି।
ଏବେ ନଖ ସବୁ କାଟି ଦେଇଛି, ନଖ ବି ଆଉ ନାହିଁ ମୋର।
କାଟି ଦେଇଛି, କାହିଁକିନା ମୁଁ ଓଦା କଲେ ହିଁ ସେଟା ମୋର ଶୁଖୁନି, ଆଉ ନ ଶୁଖିଲେ ହିଁ ଅଧିକ କେନ୍ଦ୍ରି ହେଇକି ପୁରା ଘାଇଲା ହେଇଗଲାଣି। କାଲି ସଡନ୍ ବ୍ଲଡ଼ ବାହାରିଲା, ଆଉ ବ୍ଲଡ଼ ବାହାରିଲା ପରେ ମୋତେ ବହୁତ ଡର ଲାଗିଲା, କାଳେ କ'ଣ ହେବ। ସେଥିପାଇଁ ଗୋଟେ ହାତରେ ମାନେ ତିନିଟା ହଁ, ମୋ ଝିଅର ଦୁଇ ଚାରିଟା କପଡ଼ା ସଫା କରିଛି।
ଆଜି ସଫା କରିଛି। ଥୋଇଲି।
କାରଣ ସେ କାମ ହିଁ କରେନି ଟୋଟାଲି। ଯେତିକି କରିଛି ତା ପାଇଁ ବଡ଼। ମୋ ମାନେ ମୋ ଚିନ୍ତାଧାରାରେ ଯେତିକି କରିଛି ସେ ତା ପାଇଁ ବଡ଼।
ଯଦି ମୁଁ ତ ବାସନ ମାଜିବି, ତୁ ତ କହିବୁ ନାହିଁ, ତୁ ଛୁଆଟା, ବାସନ ମାଜିଲେ ମତେ ଇଏ ଲାଗିବ।
ସେଟା ମୋର ଭୁଲ। ତୁ ତ ସେଇ ଛୁଆ କହି କହିକି ଆଜି ଛୁଆ ହେଇଗଲୁ।
ମାନେ ମୁଁ ଏତେ ବଡ଼ ହେଲାଣି, ମୋ ଦିଦି କହିବ ତୁ ଛୁଆଟା, ମାନେ ତୁ କିଛି କାମ କରୁନା।
ସେଇଟା ମୋର ଭୁଲ, ଆଉ ଏବେ ମୁଁ ରିଏଲାଇଜ କରୁଛି। ଆଉ ତୁ ବି କରିବୁ ଆଗକୁ ମ୍ୟାରେଜ ପରେ। ହଁ।
କଣ କହୁଛି?
ମାନେ ତାକୁ କଣ ଛୁଆ କହୁଛୁ? ମୋ ଝିଅ ମୋ ମୁଣ୍ଡ ଖାଇସାରିଲାଣି। ସେଥିପାଇଁ ଗୋଟେ ହାତରେ ଚୁଡ଼ି ଲଗେଇ ଦେଇଛି, ଏ ହାତରେ ସବୁ ସେ ଖୋଲିକି କାଳେ ତୁଟିଯିବ। ନାଲି ସୂତାଟା ଠାକୁରଙ୍କ ସୂତା ଥିଲା ଘରେ, ବାନ୍ଧିଦେଇଛି। ଫୁଲ ଟିକେ କମିଲାଣି। ଆଉ କୋପରେ ମୋ ଦେହ ମାନେ ବହୁତ ଖରାପ।
କେତେଟା ଆଳୁ?
ଆଳୁ ଅଳ୍ପ ପକା, କାହିଁକିନା ଚିକେନ ତ ଏତେ ହେଲାଣି ନା, ଆମେ ତିନି ଜଣ ଖାଇ ଚିକେନ।
ଦିଟା ଆଳୁ।
ଦିଟା ଆଳୁ, ସେ ଦିଟା ଆଳୁ ଓଭର ଅଧିକା ହେଇଯିବ। ଆଳୁ କିଏ ଖାଇବ? ଏବେ ଡାଇବେଟିସ୍ ବାହାରୁଛି, ମତେ ଡର ମାଡୁଛି।
ଦିଟା ଆଳୁ, ବଡ଼ ବଡ଼ ପିସ୍। ଆଳୁ କଞ୍ଚା ଖା।
ନା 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 ନା, ଆମେ ଏଠି ଥୋଇଦେବା କି କ୍ୟାମେରା?
ନା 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 ନା।
ନା ନା ନା।
ମୁଁ ଖୁଆଇଦେବି ନା ତୁ ଖାଉନୁ?
Baby shark, baby shark, baby shark.
ତେଲ ଟିକେ ପକେଇଦବା, ଆଳୁ ଭାଜିବା।
Baby shark, baby shark, baby shark, baby shark.
କାନ୍ଦିକି କ'ଣ ହେଇଛି ପିଆଜ କାଟିକି। ଏ ସବୁ ଯାକ କଷ୍ଟିଆ କାମ ମୋତେ ଦେଇଦେବ। ନିଜେ ପିଆଜ କାଟିଦେଲେ କାନ୍ଦିବ, ମୋତେ ଦେଇଦେଲେ ଏକା ସିଆଡ଼େ। ଆଉ ଫୁଲେଇ ହେଇକି ରୋଷେଇ କରୁଛି ଆଉ।
କି ମୁଁ?
ହଁ, କ'ଣ କରୁଛି ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଳୁ ଭାଜିକି ରଖିଛି। ମୁହଁଟା କେତେ ବଡ଼ ଫୁଲିଛି।
ଭଜା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ପିଆଜ ଭଜା ଚାଲିଛି ମାନୁର।
ଆଳୁ ବି ରେଡି, ଚିକେନ କରିବାକୁ।
କ'ଣ ମୋ ଫୋନ ଧରିକି ରୋଷେଇ କରେ ଆଉ କ'ଣ? ଇରେ ହେଇ, ମୁଁ କହିଲି କ'ଣ କୋଉଠୁ ବାଜି
କଥା ହେଇକି ରାତି 2ଟାରେ ବାସନ ମାଜିକି ସବୁ।
ମୁଁ କହିଲି କୋଉଠୁ କୋଉଠି ବାଜିଲା, ପାଗଳଟା ଆଉ। ଯେ ଭାତ ଯେତିକି କିଛି ହବନି, ଆଉ ଟିକେ ବସିବ ନା?
ହଁ।
ହଁ, ହଉ। ଜୋରସେ।
ଫଟଉଛି, ଭଲ ଲାଗୁନି ମୋତେ ସକାଳୁ। କଞ୍ଚା ଲଙ୍କା ପକେଇବୁ?
କଞ୍ଚା ଗୋଟେ ପକେଇଛି, ଥାଉ ନହେଲେ।
ମାନେ କଞ୍ଚା ଲଙ୍କା ସ୍ମେଲ୍ ୱିଥ୍ ରାଗ ଦୁଇଟା ଆଗ ଆସିବ। ଓଭର ରାଗ ହେଇଯିବ, ଅସୁବିଧା ନା। ହାଲକା ହିଁ ଥୋଇ ଦେଇଛି, ଯଦି ହାଲକା ପକେଇବୁ ହେଇଦିଏ, ସେଥିପାଇଁ ଚିଡ଼ିବେ ଚିଡ଼ିବେ ବୋଲି ଇଏ କଲେ ଭଲ ଲାଗିବ।
ମୁଁ ବାଘ ପକେଇବି।
ତ ମସଲା ଏଠି ଚିରିକି ପକେଇବୁ ଯାଉଛି। ମୋର 8ଟା ବାଜିଲା ମାନେ ମୁଁ ଆକ୍ଚୁଆଲି କୌଣସି ସିରିଏଲ୍ ଦେଖେନି, ନା ଫିଲ୍ମ ନା ସିରିଏଲ୍ ନା କିଛି ଦେଖେନି। କେବଳ ତରଙ୍ଗରେ ଗୋଟେ ରୋମାଣ୍ଟିକ୍ ଲଭ୍ ଉପରେ ଦିଏ, ଆଉ ସେଟା ମୋର ଫେଭରେଟ୍ ସିରିଏଲ୍। ଆପଣମାନେ ଜାଣିଥିବେ, ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିଥିଲି, ତୋ ପାଇଁ ତୋରି ପାଇଁ। ସେଇଟା ମୁଁ ସବୁବେଳେ ଦେଖେ, କେବେ ବି ମିସ୍ କରେନି। ଆଉ ଯେବେ ବି ମିସ୍ କରେ, ପୁଣି ସକାଳ 11:30ରେ ଦିଏ, ପୁଣି ଦିନ 2:30ରେ ବି ଦିଏ। ଆଉ ମୋତେ ଯେଉଁ ଟାଇମ୍ରେ ନହେଲା, ମୁଁ ଦିନସାରା ସେଇ ଟାଇମ୍ରେ ଦେଖେ। ଯଦି ରାତିରେ ନ ଦେଖିପାରିଲି, ଆଉ 11:30ରେ ଦେଖେ। ଯଦି 11:30ରେ ମିସ୍ କରିଗଲି, ପୁଣି 2:30ରେ ଦେଖେ। ଆଉ ସେଇଟା ମୋର ବହୁତ ଫେଭରେଟ୍ ସିରିଏଲ୍। ଆଉ 10 ମିନିଟ୍ ଅଛି, ମା ପାଖରେ ଟିକେ ଛିଡ଼ା ହେଇକି ଆଉ କିଛିଟା ଭିଡ଼ିଓ ମୁଁ ସୁଟିଂ କରିଦେଲା ପରେ ମୁଁ ମୋର ପଳେଇବି, ଅଫ୍ ହେଇକି ମୋର ପଳେଇବି। ମୋର ନା ଟିକେ ରେଷ୍ଟ ହେଇଛି। ଫାଇନାଲି ମଜା ମଜି ସଫାସଫି। ଆଜି ଝିଅର ବଡ଼ ବଡ଼ ଜିନିଷ ତ ସବୁ ମାଣବସା ପାଇଁ ମୁଁ ସବୁ କରିଦେଇଥିଲି, କିଛି ନଥିଲା। ଆଉ ଯେଉଁ ଝିଅର ଛୋଟ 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 ପିଲା ନା, ତାର ଅଧିକା ଅଛି ବୋଲି ପିନ୍ଧଉଛି। ଆଉ ଯାହା ଆଜି ଥିଲା 4-5 ହଳ ଖଣ୍ଡେ, ଆଜି ସଫା କରିଦେଇଛି। ମୋ ହାତରେ ମୋତେ ମନା କଲା, କିଛି ଦିନ ରେଷ୍ଟ ନେଇଯା, ଆଉ ସେ ଭଲ ଶୁଖିଯିବ, ଶୁଖିଗଲେ ତୁ ଯାହା କରୁଛୁ କର। ତେଣୁକରି ମୁଁ ସେ ବାସନ ମଜା ସେ ତାର କାମ କରୁଛି, ମୋତେ ଏଥିରୁ ଛୁଟି। ଆଉ ମୁଁ ଚାଲିଲି। ନ୍ୟୁ ଇୟର୍ ପୂର୍ବରୁ ଭଗବାନ ଡାକୁଛି ମୋର ସବୁ ଭଲ ହେଇଯାଇଥାଉ। କଷି ଆସିଲାଣି ନା?
ହଁ, ପିଆଜ ଟିକେ ଭାଜି ହେଇଗଲେ।
ତମ ମୁହଁଟା କାହିଁ ଶୁଖି ଯାଇଛି କି?
ଶୁଖି ଯାଇଛି, କାମ ଇଏ କରିକି ଏମିତି ଟେନସନରୁ।
ଆଚ୍ଛା।
ଶୁଖିଛି ମୋର, ତୁ ଜାଣିଥିବୁ କୋଉ ଟେନସନ।
କାହିଁକି ଶୁଖିଛି ମୁହଁ ତୋର?
ମୁଁ ଟିକେ ଯଦି ପ୍ରେସର କାମ ହବ, ମାନେ ନର୍ମାଲି ଦି ଚାରିଟା ବାସନ ମାଜିଦେବି କି ରୋଷେଇ କରିଦେବି, ମାନେ ମୁହଁ ପୁରା ଡାଉନ୍ ହେଇଯିବ।
ଗଲା ଆଉ ଗଲା ତ। ଆଉ ଏବେ ଟିକେ ପ୍ରେସର ହେଇଯାଇଛି ଆଉ ମୋ ପାଇଁ ଆଉ। ଆଚ୍ଛା, ଏଠି ଦେଖନ୍ତୁ, ମସଲା ବୋଧେ ସବୁ ମସଲା ପକେଇ କଷିଲାଣି। ତାର ଚିକେନ ପକେଇବ। ଆଉ ଏଠି ଆଳୁଟା ଛାଣିକି ରଖିଛି।
ଟିକେ ଗରମ ପାଣିଟା ଟିକେ କରିବି।
ଗରମ ପାଣି ବସେଇନୁ? ହେଇଗଲା ରୋଷେଇ, ହେଇଗଲା। ଏଠି ଗରମ ପାଣି।
ହୁଁ, ଗରମ ପାଣି।
ମ୍ୟାଡ଼ାମ ଯେତେବେଳେ ବି କରିବେ ଗରମ ପାଣି, କଞ୍ଚା ପାଣିରେ ନୋ କମ୍ପ୍ରମାଇଜ। ମୁଁ କମ୍ପ୍ରମାଇଜ କରିଦେବି ଯାହା ହଉଛି।
ନା। ତରକାରୀ ଟେଷ୍ଟ ହବନି କଞ୍ଚା ପାଣିରେ।
ଓହୋ, ଆଜି ଖରାବେଳେ ଡାଲମା ଛୁଙ୍କ ଏମିତି କଲି ଯେ ପୁରା ଗ୍ୟାସ୍ ସାରା ଭୁଟଭୁଟ ଭୁଟଭୁଟ ହେଲା। ଏ ମହାରାଣୀ ରାତି ସାରା ଧୋଇବେ ଆଜି, ଗ୍ୟାସ୍ ଥାକ ପୋଛିବେ, ବାସନ ମାଜିବେ।
ଆଜି ମଲି ମୋ ଆଖି।
ଦେଖନ୍ତୁ କେତେ ବାସନ ମଜା ଅଛି, ଗଦା ହେଇଛି, ଏଇଟା ପ୍ରେସର ଥୁଆ ହେଇଛି। ଆଉ ଯାହା ରୋଷେଇ ସରିଲା ପରେ ଏଗୁଡ଼ା ସବୁ କ୍ଲିନ୍ ହେବ। ଆଉ ଯେହେତୁ ଗ୍ୟାସ୍ ବାହାରକୁ ଯିବ, ମୋ ଠାକୁରଙ୍କ ରୁମ୍ରେ ପଶିବ ବୋଲି ମୁଁ ସବୁ ଝରକା ଫରକା ଖୋଲିଦେଇଛି। ସେପଟଟା ଖୋଲିଦେଲେ ଡାଇନିଂ ପାଖଟା ମଶା ପଶି ଆସିବେ ରୁମ୍କୁ, ସେଥିପାଇଁ ଏଇଟା ଖୋଲିଦେଇଛି। କିଚେନ୍ ସାମ୍ନାଟା ଖୋଲି ଇଆଡ଼େ ପଳେଇବ। ମୁଁ କହୁଛି ହେଇନି, କଞ୍ଚା ଖାଉଛୁ, କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି। ମୋ ଡ୍ରେସ୍ ସାରା ପଡ଼ିଲାନି। ସତରେ ଫ୍ରେଣ୍ଡସ୍ ମାନେ ଏତେ ଟେଷ୍ଟି ଲାଗୁଛି। ଆଉ ମୋତେ ଡକ୍ଟର ମନା କରିଥିଲେ, ମୁଁ ଫାଇନାଲି ଖାଇବି।
କଷା ମାନେ ଆଉ ବା ସିଝିବ।
ନିଜେ ଖାଇଲୁ, ନିଜେ ଖା।
ଆଳୁଟା ସିଝିନି।
ହେଇନି। ଫ୍ରେଣ୍ଡସ୍ ମାନେ, ମାନୁର ଏଠି ଚିକେନ୍ କେତେ ସୁନ୍ଦର ସେ ହେଇଗଲା। ଆଉ କଷାଟା ମୁଁ ଖାଇଲି, ବହୁତ ଟେଷ୍ଟି। ଏଥର ପାଣି ଦେଇ ଦେଇ କରିଦେ, ବହୁତ ଟେଷ୍ଟି, ସୁପର। ଦେଖନ୍ତୁ, ଖଣ୍ଡେ ଖାଇକି ଆଉ ଖଣ୍ଡେ ବି ରଖିଛି, ମୁଁ ଟେଷ୍ଟ କରିବି ଏଠି ଆଉ ଖଣ୍ଡେ ରଖିଛି। ଏଥର ପାଣି ଦିଆ ହେଇଗଲା ଆମର ଚିକେନରେ। କିଏ ଖାଇବେ ଚିକେନ୍? ମାନୁ ଚିକେନ୍, ମାନୁ ହାତ ତିଆରି ଚିକେନ୍। ହଉ, ଏଥର ତ ପାଣି ଦିଆହେଲା, ଘୋଡ଼ିଆ ହବ, ଆପଣମାନେ ଜାଣିଥିବେ। ତାପରେ ଆମ ପେଟରେ ପଶିବ। ଆଉ କ'ଣ କହିବି? ହଉ। କଣ କରୁଛି? ମୁଁ ଗୋଟେ ଲାଇଟ୍ ପକେଇଦେ ନା, ଡ୍ୟୁଟି ଆର। ଆଉ
ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଅଛି ତୁମ? ଭଲ ଅଛି?
ମୁଁ କହନା, ମୁହଁରୁ ଜାଣିପାରୁଛି ଟେନସନ୍ କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମର ତାଟିଆ ଭଡ଼ା ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଠି ପୁରା ଗରମ ଗରମ ଭାତ ସାଙ୍ଗେ ସାଙ୍ଗେ ଗାଳିଛି, ଯେହେତୁ ଜୋରରେ ବାଷ୍ପ ବାହାରୁଛି। ଆଉ ଠିକ୍ ଅଛି, ଏବେ ଆମେ ଯାଉଛୁ ଖାଇବୁ। ଆଉ ପୁଣି ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର, good night all friends.